ସିଂହାୟ। ଓଁ ନମଃ ଉଗ୍ରରୂପାୟ। ସୁବିକମ୍ପ ଅନଙ୍ଗଦନଙ୍ଗଧରಂ।
ସୁବିକମ୍ପାନଙ୍ଗଦନଙ୍ଗଧରଂ।
ବ୍ରଜବାସୀ ମନୋହର ବେଶକରಂ।
ବ୍ରଜବାସୀ ମନୋହର ବେଶକରಂ।
ସୁବିକମ୍ପାନଙ୍ଗଦନଙ୍ଗଧରಂ ବ୍ରଜବାସୀ ମନୋହର ବେଶକରಂ।
ସୁବିକମ୍ପାନଙ୍ଗଦନଙ୍ଗଧରଂ।
ହରି ହରି।
ବ୍ରଜବାସୀ ମନୋହର ବେଶକରଂ।
ମୃଗଲାଞ୍ଛିତ ନୀଲ ସରୋଜଦୃଶಂ।
ମୃଗଲାଞ୍ଛିତ ନୀଲ ସରୋଜଦୃଶಂ।
ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ।
ଭଜ କୃଷ୍ଣ ନିଧି ରାଜସୁତଂ।
ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ। ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ।
ଭଜ କୃଷ୍ଣ ରାଜସୁତଂ।
ହରି ହରି ବୋଲ, ହରି ହରି ବୋଲ। ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ। ଭଜ କୃଷ୍ଣ ନିଧି ବ୍ରଜ
ରାଜସୁତଂ।
ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ। ପ୍ରଭୁ ଶ୍ରୀ ନୃସିଂହ ଭଗବାନ ଆପଣଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣେଇ ଆଜିର ଏ ପବିତ୍ର ଅଧ୍ୟାୟକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଏତିକି ମହାପ୍ରଭୁଙ୍କର ଚରଣାର ବିନ୍ଦରେ ବିକଳରେ ଭିକ୍ଷା ମାଗୁଛି ଏ ଦାସ ଅଧମ। ପ୍ରତିଦିନ ଭଳି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଆପଣମାନେ ଅନେକ ଅନେକ ସମସ୍ୟାର ସମାଧାନ ଶ୍ରବଣ କରିସାରିଲେଣି। ଆଜି କିନ୍ତୁ ଯେଉଁ ମହା ଉପାୟ ରଚନା କରାଯାଇଛି ମହାପ୍ରଭୁ ନୃସିଂହ ଦେବଙ୍କର ଆଶୀର୍ବାଦରୁ ମିଳିଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଘରେ ଘରେ ଏ ସମସ୍ୟା ଚାଲିଛି, ଏ ସମସ୍ୟାର ସମାଧାନ ହେବ। ବ୍ୟବସାୟ କ୍ଷେତ୍ରରେ ହଉ, ଘର କ୍ଷେତ୍ରରେ ହଉ, କର୍ମ କ୍ଷେତ୍ରରେ ହଉ, ବ୍ୟବସାୟ ଆପଣଙ୍କ ଠିକ ଚାଲୁନି, ପରିବାରରେ ଆପଣଙ୍କ ଟ୍ରେଜେରୀ ବକ୍ସରେ, ଆପଣଙ୍କ ଗଡରେଜରେ ପଇସା ଯେତେ ରଖୁଛନ୍ତି କିଛି ଅଣ୍ଟୁନି, ସବୁବେଳ ପାଇଁ ଅଭାବ ଲାଗି ରହିଛି, ଅନଟ ଲାଗି ରହିଛି। ସେ ସମସ୍ୟାର ସମାଧାନ ଆପଣଙ୍କୁ ଅନେକ କେତେ କ'ଣ କୋଉ ଉପାୟରେ ଆପଣ ଯାଇଛନ୍ତି, କିନ୍ତୁ ଗୋଟେ ସରଳ ଉପାୟ, ଯୋଉ ସରଳ ଉପାୟରେ ଆପଣ ଦେଖିବେ ବ୍ୟବସାୟ କ୍ଷେତ୍ରରେ ହଉ, କର୍ମ କ୍ଷେତ୍ରରେ ହଉ, ଆଉ ପରିବାର କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ, ଆପଣ ଉତ୍ତରୋତ୍ତର ଉନ୍ନତି କରିବା ସହିତ ଧନ ଦ୍ରବ୍ୟରେ ବ୍ୟବସାୟ କ୍ଷେତ୍ରରେ କୌଣସି ଅଭାବ ରହିବ ନାହିଁ। ନିଶ୍ଚିତ ଭାବରେ ଏ ସମସ୍ୟା ସମାଧାନ ଶେଷ ମୁହୂର୍ତ୍ତକୁ ଆପଣ ଅପେକ୍ଷା କରିଥାନ୍ତୁ, ଆପଣ ଜାଣିବେ ଏ ଯେଉଁ ଉପାୟ, ଅନେକ ଉପାୟ କରିଛନ୍ତି, କିନ୍ତୁ ଆଜି ଏ ଉପାୟ ଶୁଣିଲା ପରେ ଆପଣ ଜାଣିବେ ଏତେ ସରଳ ଉପାୟ, ଏ ସରଳ ଉପାୟରେ କ'ଣ ସମାଧାନ ହେଇଯିବ? କିନ୍ତୁ ନୃସିଂହ ଦେବ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଛନ୍ତି ନିଶ୍ଚିତ ଭାବରେ ସମାଧାନ। ତେବେ ସେ ସମାଧାନ ତ ଜାଣିବା, କିନ୍ତୁ ତା ପୂର୍ବରୁ ଆମେ ଯେଉଁ ରୋଚକପୂର୍ଣ୍ଣ ତଥ୍ୟରେ ପ୍ରବେଶ କରିଛେ, ଯେଉଁ ଶେଷ ନୃସିଂହଙ୍କର ଦ୍ୱିତୀୟ ରତ୍ନାକରେ ଆମେ ପ୍ରବେଶ କରିଛେ, ଶେଷ ନୃସିଂହଙ୍କର ଆବିର୍ଭାବ ହବ, ଧରାମଣ୍ଡଳକୁ ଆସିବେ, ଜଗତକୁ ଉଦ୍ଧାର କରିବେ। କେତେବେଳେ ପ୍ରଭୁ ଆସନ୍ତି ନା ୟଦା ୟଦା ହି ଧର୍ମସ୍ୟ ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତಂ। ବିନାଶ କରିବେ କାହାକୁ ନା ଦୁଷ୍କୃତ ମାନଙ୍କୁ ବିନାଶ କରିବେ। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଏ ଦିଟା ଦୈତ୍ୟ ଜନ୍ମ ନେଇଛନ୍ତି ବ୍ରହ୍ମା ଆଉ ଉର୍ବଶୀଙ୍କର ପବିତ୍ର ଭାବ ନୁହେଁ, ଖରାପ ବେଳରେ ଯୋଉ ମିଳନ ହେଇଥିଲା ତାର ପ୍ରଭାବରୁ ଯୋଉ ଦୈତ୍ୟ ଛୁଆ ଦିଟା ଜନ୍ମ ନେଇଛନ୍ତି, ଏ ଆଜି ତରୁଣ ବୟସରେ ପାଦ ଦେଇଛନ୍ତି। ଛୋଟ ବୟସରେ ଗୋଟିଏ କାନ୍ଦ କାନ୍ଦୁଥିଲେ, ଜଗତ ଦୋହଲି ଯାଉଥିଲା, ଦୋହଲି ଯାଉଥିଲା। କିନ୍ତୁ ଆଜି ଉତ୍ପାତ ବଢିବାକୁ ଚାଲିଛି। କଞ୍ଚା ମାଂସ, ମଣିଷ ମାଂସ ଖାଇଯାଉଛନ୍ତି। ଆଉ ଏସବୁ ଦେଖିକରି ମା ଉର୍ବଶୀ, ଯିଏ ଦେବ ସମ୍ପନ୍ନା, ଯିଏ ଦେବ ଅଂଶୀ, ଆଜି ପୁତ୍ରକୁ ଶେଷ ଥର ପାଇଁ ବୁଝଉଛନ୍ତି ଗୋଟିଏ ପଦ। ଆମେ ଯାହା ଆଲୋଚନା କରୁଥିଲେ, ପର ଶିରୀ ପର ନାରୀ ଆଉ ବଂଶକ୍ଷୟ। ବଂଶକ୍ଷୟ ଆପଣ ବୁଝିପାରୁଛନ୍ତି ତ? ଦିଟା ଝିଅ ହେଇଯାଇଛି, ତିନିଟା ଝିଅ ହେଇଯାଇଛି। ଏବେ ତ ଭ୍ରୂଣ ହତ୍ୟା ମହାପାପ, କିନ୍ତୁ ଆଗରୁ ଜାଣିପାରୁଥିଲେ ମା ପେଟରେ ଝିଅ ଅଛି ନା ପୁଅ ଅଛି। ଯଦି ଦିଟା ଝିଅ ପରେ ଆଉ ଗୋଟେ ଝିଅ ଦେଖିଲେ ନା, ତାକୁ ସିଆରାମ କି ଜୟ। ଅସାମାଜିକ ମିଳନ ହେଲେ ବାଳକ ବାଳିକାଙ୍କ ଭିତରେ, ବିଚରା ପିଲାଟା ଦୋଷ କଣ କରିଥିଲା? ତମ ମିଳନରୁ ଛୁଆଟା ରହିଲା ପେଟରେ। ପାପକୁ ଲୁଚେଇବା ପାଇଁ ପିଲାକୁ ସିଆରାମ କି ଜୟ କରିଦେଲେ। ଏସବୁ ଅନ୍ୟାୟ, ମହା ଅନ୍ୟାୟ, ପାପ ନୁହେଁ ମହାପାପ। ପୁରାଣ ବର୍ଣ୍ଣନା ଏଠି ଅଦ୍ଭୁତ ଭାବରେ କରିଛନ୍ତି, ଯାହା ମା ଉର୍ବଶୀ ଗୋଟିଏ ପଦ କହିଦେଇଛନ୍ତି, ତାପରେ ମୋର ଦାରୁଣ ସେ କଥାକୁ ମାନୁଛନ୍ତି କି ନ ମାନୁଛନ୍ତି। ବୋଲ ନୃସିଂହ ଭଗବାନ କି।
ଜୟ।
ମା ଉର୍ବଶୀ ଏଠି ପଦେ କହୁଛନ୍ତି କଣ? ବାବୁରେ, ତୁ ଯୋଉ ମଣିଷ ଗୁଡାକୁ ମାରି ପକଉନୁ କି, ନାରୀମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର କରୁନୁ କି? ମା ଏଠି ଉର୍ବଶୀ ଗୋଟିଏ ପଦ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେନି, ଆପଣ ଜାଣିଲେ ଆପଣଙ୍କର ମନ ମଧ୍ୟ ବିକଳରେ ଥରି ଉଠିବ, ଆପଣ ପରିବର୍ତ୍ତନ ହେବାକୁ ବାଧ୍ୟ ହେବେ। ପୁରାଣ କହିଲେ ଗୋଟିଏ ହଉଛି ମତ୍ସ୍ୟ, ଯାହା ଉର୍ବଶୀ ମାତା କହୁଛନ୍ତି, ଗୋଟିଏ ହଉଛି ମୃଗ, ଆଉ ଗୋଟିଏ ହଉଛି ସ୍ତ୍ରୀ। ଏ ତିନିଟା କେତେବେଳେ ହେଲେ ପାପ କରି ବସନ୍ତିନି, ଆଙ୍କୁ ପାପ ଲାଗେ ନା, ଏ ଅନ୍ୟାୟ କରନ୍ତି ନାହିଁ। କିନ୍ତୁ ରାତି ପାଇଲେ ଆପଣ ସ୍ତ୍ରୀକୁ ଦୋଷ ଦେଇ ଚାଲୁଥିବେ, ତୁ ହଉଛୁ ନାଟର ଗୋବର୍ଦ୍ଧନ। କିନ୍ତୁ ଶାସ୍ତ୍ରଟି ନୃସିଂହ ପୁରାଣ, କୋଉ ପୁରାଣ କଣ କହିଥାଇପାରେ, କୋଉ ପୁରାଣ ନାରୀକୁ ଦୋଷୀ କରିଥାଇପାରେ, କିନ୍ତୁ ନୃସିଂହ ପୁରାଣ ନାରୀକୁ ଉଚ୍ଚରେ ରଖିଛନ୍ତି। ନାରୀ କଣ କହିଲେ ଦେଖନ୍ତୁ, କଣ? ପୁରାଣ ବର୍ଣ୍ଣଇ ସଦା ମତ୍ସ୍ୟ ମୃଗ ସ୍ତ୍ରୀ, ଏ ତିନି ପଦାର୍ଥ ଜାଣ ସବୁରି ବୈରୀ।
ପୁରାଣ ବର୍ଣ୍ଣଇ ସଦା ମତ୍ସ୍ୟ ମୃଗ ସ୍ତ୍ରୀ, ଏ ତିନି ପଦାର୍ଥ ଜାଣ ସବୁରି ବୈରୀ।
ଆହା ବାବୁରେ, ଏ ତିନିଟା କାହାର ଅନ୍ୟାୟ କରନ୍ତିନି, କିନ୍ତୁ ଏ ତିନିଟା ସମସ୍ତଙ୍କର ଶତ୍ରୁ ହେଇଯାନ୍ତି। ଏ ତିନିଟାଙ୍କ ପ୍ରତି ସମସ୍ତଙ୍କର ଦୃଷ୍ଟି, କିନ୍ତୁ ଏ ତିନିଟା ନିରୀହ, ଏ ଜୀବନରେ ହେଲେ ବି କାହାର କ୍ଷତି କରନ୍ତିନି, କାହାର କ୍ଷତି ମଧ୍ୟ ମନକୁ ଆଣନ୍ତିନି, ମନକୁ ଆଣନ୍ତିନି, ମନକୁ ଆଣନ୍ତିନି। କଣ? ମୃଗ ସଂସାର ନୁହଇ କାହାର ବୈରୀ, ଅନୁକ୍ଷଣେ ଭ୍ରମଇ ସେ ତୃଣ ଭକ୍ଷ୍ୟ କରି।
ମୃଗ ସଂସାରେ ନୋହଇ କାହାରି ବୈରୀ, ଅନୁକ୍ଷଣେ ବୋଲଇ ସେ ତୃଣ ଭକ୍ଷି କରି।
ଯୋଉ ମୃଗ କଥା ଆପଣ ଦେଖୁଛନ୍ତି, ମୃଗ ମାଂସ ଭାରି ବଢିଆ। ଆରେ ମୃଗକୁ ସିଂହ କାମୁଡ଼ିବ, ବ୍ୟାଘ୍ର କାମୁଡ଼ିବ, ଏ ମଣିଷଟା ଶେଷରେ ଥିଲା ତାକୁ ଶରବିଦ୍ଧ କରିବ।
କିନ୍ତୁ ମୃଗ ତାର ରାତି ପାଇଲେ କାହାର ସେ ଅନ୍ୟାୟ ଚାହେଁ ନା, କାହାର ଅନୀତି ଚାହେଁ ନା, କାହାର ଖରାପ ଚାହେଁ ନା। ରାତି ପାଇଲେ କର୍ମ ହିଁ ମୋର ଭଗବାନ। କଣ ନା ତୃଣ ଭକ୍ଷ୍ୟ କରିବ, କେବଳ ଘାସ ଖାଇବ, ଘାସ ଖାଇବ, ଘାସ ଖାଇବ। ଆଉ କିଏ? ଅହୋରାତ୍ର ମତ୍ସ୍ୟ ଜଳ ପଙ୍କେ ଥାଇ ରହି, ସ୍ତ୍ରୀ ମାନେ ଥାନ୍ତି ନିଜ ସ୍ୱାମୀ ସେବି ଥାଇ।
ଅହୋରାତ୍ର ମତ୍ସ୍ୟ ଜଳ ପଙ୍କେ ଥାଇ ରହି, ସ୍ତ୍ରୀ ମାନେ ଥାନ୍ତି ନିଜ ସ୍ୱାମୀ ସେବି ଥାଇ।
କଣ କହିଲେ ପୁରାଣ କହିଲେ ଶୁଣନ୍ତୁ। ମତ୍ସ୍ୟ ମାନେ ସବୁବେଳ ପାଇଁ ପଙ୍କ ଭିତରେ ଥାନ୍ତି, ପାଣି ଭିତରେ ଥାନ୍ତି, ନିରୀହ, ଏତେ କାହାର ବି କ୍ଷତି ସେ କରନ୍ତି ନାହିଁ। ଆଉ ନାରୀମାନେ ଯେତେ ବଡ଼ କଲେକ୍ଟରଟା ହେଇଥାଉ ମ, ସ୍ୱାମୀ ପାଖରେ ସେବା କରୁଥିବ, ସ୍ୱାମୀ ପାଖରେ ସେବା କରୁଥିବ, ଶାଶୁର ଗଞ୍ଜନା ସହୁଥିବ, ସ୍ୱାମୀର ଗଞ୍ଜନା ସହୁଥିବ, ଶ୍ୱଶୁର ଗଞ୍ଜନା ସହୁଥିବ। ଗୋଟିଏ ଝିଅଟା ବାପ ଘରେ ବଢିଥିଲା, ନିଜ ଘରେ ବଢିଥିଲା, ନିଜ ଘରେ ଜନ୍ମ ନେଇଥିଲା, କିନ୍ତୁ ପର ଘରେ ନିଜ ଘର ବୋପା ମା ପର ହେଇଯିବେ, ପର ଘର ବୋପା ମା ହେଇଯିବେ, ନିଜର ହେଇଯିବେ। ନିଜ ଘର ବୋପା ମା ବିପଦରେ ପଡ଼ିଥିବେ, ଝିଅ ଲୋ ଟିକେ ଆସିଲୁ ଆସିଲୁ। ଝିଅ କହୁଥ ମୋ ଶ୍ୱଶୁର ପୁରା ପଡ଼ିଛନ୍ତି, ମୋ ଶାଶୁଙ୍କର ପରା ଦେହ ଖରାପ, ମୁଁ କେମିତି ତମକୁ ଦେଖିବାକୁ ଯିବି? ହେ ବାପା, ଯାଇପାରିବନି। ନିଜର ଲୋକ ପର ହେଇଯିବେ, ପର ଲୋକ ନିଜର ହେଇଯିବେ। ସେଇଥିପାଇଁ ନାରୀ ହଉଛି ଦେବତା। ନାରୀ କେତେବେଳେ ହେଲେ କାହାର ସେ କ୍ଷତି କରେ ନା, କାହାର ସେ କ୍ଷତି କରେ ନା। ଆଜି ଆମେ କହୁଛେ ପୁଅ ବୋହୂ ବାପା ମାଙ୍କୁ ନିନ୍ଦୁଛନ୍ତି, ବାପା ମାଙ୍କୁ ବୃଦ୍ଧାଶ୍ରମ ଛାଡ଼ି ଦଉଛନ୍ତି। ମନେ ରଖରେ, ଯେତିକି ବାପା ମା କଷ୍ଟ ପାଉଛନ୍ତି, ଆଜି ବି ଯୁଗରେ ବାପ ମା ବି ବୋହୂକୁ ବି କଷ୍ଟ ଦଉଛନ୍ତି। ଏ କଥା କେତେବେଳେ ହେଲେ ମନରୁ ଭୁଲିବନି ଟି। ଏ ବାପା ମା ମାନେ, ନୃସିଂହ ପୁରାଣ, ଶାଶୁ ଏମିତି ହୁଅ, ପର ଝିଅଟା ତମକୁ ଶାଶୁ ମା ନ ଡାକି, ଶାଶୁ ମା ନ ଡାକି ମୋ ଜନ୍ମଦାତ୍ରୀ ବୋଲି ଭାବୁ, ମୋ ମା ବୋଲି ଭାବୁ। ଶାଶୁପଣ ଦେଖେଇ ବୋହୂ ପ୍ରତି ଅନ୍ୟାୟ ଅତ୍ୟାଚାର କରିବା କେତେ ଦୂର ଠିକ? ଏ କଥା ମୋ ମା ବାପା ମାନେ ପରସ୍ପର ପରସ୍ପର ଭିତରେ ଆଜିର ଅଧ୍ୟାୟକୁ ଶୁଣି ସାରିଲା ପରେ ବିଚାର କରିବେ। ବୋହୂଟାଏ ଶାଶୁ ପ୍ରତି ଯେତିକି କର୍ତ୍ତବ୍ୟ କରିବା ଦରକାର, ଶାଶୁ ମଧ୍ୟ ବୋହୂ ପ୍ରତି ସେତିକି କର୍ତ୍ତବ୍ୟ କରିବା ଦରକାର। କରିବା ଦରକାର କି ନାହିଁ, ଏହା ନିଜେ ବିଚାର କରନ୍ତୁ। ଯଦି 99 ଭାଗ ପୁଅ ବୋହୂ ଖରାପ ହେଇଯାଉଛନ୍ତି, ତେବେ ଗୋଟିଏ ଭାଗ ମଧ୍ୟ ଆଜି ବି ରହିଛନ୍ତି, ଶାଶୁ ଶ୍ୱଶୁର ପୁଅ ବୋହୂଙ୍କୁ ଯନ୍ତ୍ରଣା ଦଉଛନ୍ତି, ଯନ୍ତ୍ରଣା ଦଉଛନ୍ତି। ମୂର ଦାରୁଣକୁ ବୁଝେଇ ଦେଲେ, କହିଲେ ତୁ ଯୋଉଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରିଛୁ ନା ଏ ନାରୀମାନଙ୍କ ପ୍ରତି, ଏ ମୃଗମାନଙ୍କ ପ୍ରତି, ତେବେ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏସବୁ କର୍ମ ଯିଏ କରେ ଅପମରଣରେ ମରେ, ଅପମରଣରେ ମରେ। ବୋଲ ନୃସିଂହ ଭଗବାନ କି
ଜୟ।
ଉର୍ବଶୀଙ୍କର କଥା ଶୁଣିଲେ ଯେତେବେଳେ ଦିଟା ବାଳକ, ଯେତେବେଳେ ବାପାଙ୍କ କଥା ଆସିଲା, ମନ ଭିତରେ ଦେଖାଦେଲା କଣ? ଆଖିରୁ କାହିଁକି ସେଦିନ ଦି ଧାର ଲୁହ ଖସି ପଡ଼ିଲା। କହିଲା, ମା, କାହାକୁ କହୁଛୁ ତୁ ବାପା? କିଏ ଆମର ବାପା? ପିଲାଟି ବେଳୁ ଯୋଉ ବାପାକୁ ଆମେ ଦେଖିନୁ, ଯୋଉ ବାପା ଠାରୁ ଆମେ ସ୍ନେହ ପାଇନୁ, ଯୋଉ ବାପା ଠାରୁ ଆମେ ମମତା ପାଇନୁ, ଆଉ ଯେତେବେଳେ ବି ଶୁଣିଛୁ ମୋ ବାପା ତତେ ନିନ୍ଦିଛନ୍ତି, ନିନ୍ଦିଛନ୍ତି ଲୋ ମା। କୁଆଡ଼େ ଜଗତ ସୃଷ୍ଟିର କର୍ତ୍ତା ସିଏ, କିନ୍ତୁ କେତେବେଳେ ହେଲେ ବି ଆମକୁ ଟିକେ ସ୍ନେହ କରିନାହାନ୍ତି।
ଯଦି ଆମର ଖରାପ ସ୍ୱଭାବ ଦେଖିଲେ ବାପା, ଜଗତର ମାଲିକ କଣ ଆମକୁ ସାନ୍ତ୍ୱନା ଦେଇପାରିନଥାନ୍ତେ? ଆମର କଣ ଅପରାଧ ଥିଲା? ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ହରିପ୍ରୀତ ହେଇଯାନ୍ତି, ହରିପ୍ରୀତ ହେଇଯାନ୍ତି ଯିଏ ବାପାର ସେବା କରେ। ପାରେ ବାୟୁ, ପାରେ ପାଣି। ବୁଢ଼ ଦାରୁଣ ଆହୁରି ଅଟ୍ଟାଟ ହାସ୍ୟ କଲେ, କହିଲେ ଏଇ ହଉଛନ୍ତି ଆମ ବାପା। ତୁ ମା କଷ୍ଟ କରିଛୁ, କିନ୍ତୁ ଦିନେ ହେଲେ ଆମକୁ କୋଳେଇ ନାହାନ୍ତି। ଆମର ପିତା, ଆମର ପିତା। ମା କହି ଉଠିଲେ, ହରିଙ୍କି ନ ଭଜିଣ ଯେ ଆପେ ନୋହେ ପୋଷି, ପିତୃଙ୍କ ଅନ୍ୟାୟ ବଳେ ଧରୁଥାଏ ପିତୃଦୋଷ। ତୁ ଛୋଟିଆ ବାଳକ, ତୁ ଜାଣିନୁ ତୋ ପିତାଙ୍କର କୀର୍ତ୍ତି ଯଶ ଭିତରେ ତୁ ଜାଣିନୁ, କିନ୍ତୁ ତୋ ପିତା ହଉଛି ଜଗତ ମାଲିକ। ଯିଏ ପିତାର ଅପମାନ କରେ ତାକୁ ରକ୍ଷା ନାହିଁ, ତାକୁ ରକ୍ଷା ନାହିଁ। ଆଉ ସେ ହରିଙ୍କର କ୍ରୋଧପଣ ହେଇଥାଏ, କ୍ରୋଧରେ କ୍ରୋଧର ସଂହାର ହେଇଥାଏ। ଲଗାଏ କୂଳେ କଳଙ୍କ ହୋଇ ବଡ଼ ଦୋଷୀ। ଏ ମୁର, ଏ ମୁର, ବନ୍ଦ କର, ବନ୍ଦ କର। ମୁର କହିଲେ ବନ୍ଦ ହବନି ଏ ପାଟିଲୋ ମା। ଆଜି ଆମେ ବଡ଼ ହେଇଯାଇଛୁ, କିନ୍ତୁ ଆମ ପିତା ପ୍ରତି ମୁହୂର୍ତ୍ତରେ ଆମକୁ ନିନ୍ଦା କରି ଚାଲିଛନ୍ତି। ମା ପୁନର୍ବାର ବୁଝଉଛନ୍ତି, ଏ ଶରୀରଟା ହଉଛି ତ ପିତାର, ଏ ପ୍ରାଣଟା ହଉଛି ତ ପିତାର, ତେବେ ପିତାର ମାନ ରକ୍ଷା କରିବା ପୁତ୍ରର କର୍ତ୍ତବ୍ୟ। ଆଉ ତୁ ଯୋଉଭଳି ଅନ୍ୟାୟ କରିଛୁ, ଜୀବ ପରମ ଦୁହିଙ୍କୁ ନଚି ନହି ପିଣ୍ଡେ, ବାତୁଳ ପ୍ରାୟ ବୁଲିଣ ମରଇ ବ୍ରହ୍ମାଣ୍ଡରେ। ମରିଯିବୁ ରେ, ବାତୁଳ ହେଇକି ମରିବୁ, ପାଗଳ ହେଇକି ମରିବୁ, ତତେ କେହି ପଚାରିବେନି, କେହି ପଚାରିବେନି। ହରିଙ୍କର କ୍ରୋଧର ପାତ୍ର ତୁ ହେଇଯିବୁ ରେ, କ୍ରୋଧର ପାତ୍ର ହେଇଯିବୁ ରେ। ଆରେ ପୁଅ, ତୁ ପଳେଇଆ, ପଳେଇଆ, ଅନ୍ୟାୟ ବାଟରୁ ପଳେଇଆ। ମୂର ଦାରୁଣ ଏ କଥା ଶୁଣିକିରି ଅଟ୍ଟାଟ ହାସ ମାରିଲେ, ଅଟ୍ଟାଟା। ମା ତୁ ଚୁପ୍ ରହ, ଚୁପ୍ ରହ। ଏ ସଂସାରରେ ପ୍ରଳୟ ଘେନି ଆସିବୁ ଆମେ ଦୁଇ ଭାଇ। ଏ ସଂସାର ଆମ ପ୍ରତି ଯେମିତି ଅନ୍ୟାୟ ଅତ୍ୟାଚାର କରିଛି, ଆମେ ମଧ୍ୟ ସଂସାରରେ ଏମିତି ଅନ୍ୟାୟ ଅତ୍ୟାଚାର କରି ଚାଲିବୁ। ଆମକୁ କେହି ରୋକିପାରିବେ ନାହିଁ, କେହି ରୋକିପାରିବେ ନାହିଁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମାଠି ମୂର ଆଉ ଦାରୁଣ ପ୍ରତି ଲାଲ ଟକଟକ ନେତ୍ରରେ ଚାହିଁଛନ୍ତି ଏବଂ ମା ଏଇଠି ଏମିତି କର୍ତ୍ତବ୍ୟ କରିଛନ୍ତି, ମୂର ଦାରୁଣ ବାଧ୍ୟ ହେଇଛନ୍ତି, ବାଧ୍ୟ ହେଇଛନ୍ତି। କଣ କରିବା ପାଇଁ, କଣ କରିବା ପାଇଁ ବଦଳି ଯିବେ? ନିଶ୍ଚିତ ଭାବରେ ଆଲୋଚନା କରିବା, ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଦଉଛୁ ବିଶ୍ରାମ। ଆସନ୍ତା ଅଧ୍ୟାୟରେ ମା ଯୋଉ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ମା ତ ରାଗିଯାଏ, ମା ଯେତେବେଳେ ରାଣ ପକେଇ ଦିଏ, ବାପା କଥା ନ ମାନିପାରେ, କିନ୍ତୁ ମା ଯେତେବେଳେ ରାଣ ପକେଇ ଦିଏ, ମାକୁ ପୁଅ ଭାରି ଭଲ ପାଏ। ଏ ମାର କଥା କ'ଣ ମାନିବେ? ଏ କଥା ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତେବେ ଆସନ୍ତୁ ଆପଣଙ୍କ ସମସ୍ୟାର ସମାଧାନ। ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଘର ବ୍ୟବସାୟ, ଯଦି ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଚୋରି ବାରମ୍ବାର ହେଉଛି, ଅଗ୍ନି ଭୟ ହେଉଛି, ଆଉ କ'ଣ ହେଉଛି ନା ଦୁର୍ଘଟଣା ଆପଣଙ୍କର ବାରମ୍ବାର ହେଉଛି, ଗାଡ଼ି ଦୁର୍ଘଟଣା ହେଉଛି, ମନେ କରନ୍ତୁ ଗାଡ଼ିରେ ଯାଉଛନ୍ତି, ଏମିତି ଏକ କାମ କରନ୍ତୁ ଜୀବନରେ ଦୁର୍ଘଟଣା ଆପଣଙ୍କର ହେବ ନାହିଁ। ଦୋକାନରେ ଏମିତି ଜିନିଷ ରଖନ୍ତୁ ଚୋରି ହେବ ନାହିଁ। ଆଜି ପେପରରେ ବାହାରିଲାଣି ସୁନା ଦୋକାନରେ ଚୋରି, ଅମୁକ ଦୋକାନରେ ଚୋରି। ଚୋରି ସବୁ ବଞ୍ଚିବା ପାଇଁ ଆପଣ କ'ଣ କରିବେ ନା, ଯେଉଁ ବ୍ୟବସାୟର ପୂଜା ସ୍ଥାନରେ ଆପଣ କାଇଁଚ ଗଛର ଫଳ ଗୋଟିଏ ଥାଏ କଳା ଥାଏ, ଗୋଟେ ଥାଏ ନାଲି ଥାଏ। କଳା ଫଳ 11 ଗୋଟି ଆଣନ୍ତୁ, ତାକୁ କ'ଣ କରନ୍ତୁ ନା କଳା କପଡ଼ାରେ ରଖିକିନି ନୃସିଂହ ମନ୍ତ୍ରରେ 108 ଥର ନୃସିଂହ ମନ୍ତ୍ର ଜପ କରିକିନି ଏବଂ ମହାଲକ୍ଷ୍ମୀଙ୍କ ମନ୍ତ୍ର 108 ଥର ଜପ କରିକିନି ଗୁରୁବାର ଦିନ ବ୍ୟବସାୟ ସ୍ଥାନରେ ଉତ୍ତର ପୂର୍ବ କୋଣକୁ ରଖିଦିଅନ୍ତୁ ଏବଂ ଚୋରି ନ ହଉ ବୋଲି ଭଗବାନ କୁହନ୍ତୁ। ଗାଡ଼ି ଦୁର୍ଘଟଣା ଯଦି ହେଉଛି, ତେବେ ଗାଡ଼ିରେ ମନେ ରଖିବେ କଳା କାଇଁଚ ଫଳ ନୁହେଁ, ନାଲି କାଇଁଚ ଫଳ 11 ଗୋଟି ଆଣିକିନି ତାକୁ ମହାକାଳୀଙ୍କର ମନ୍ତ୍ରରେ ଓମ୍ କ୍ରିଂ କାଳିକା ଏଇ ନମ, କ ର ଫଳା ଦୀର୍ଘଇକାର ଅନୁସାର, ହଁ ମନେ ରଖନ୍ତୁ, ଓମ୍ କ୍ରିଂ କାଳିକା ଏଇ ନମ, କଳା କପଡ଼ାରେ 108 ଥର ଗୋଟେ ନାଲି କାଗଜରେ ହେବା ଧଳା କାଗଜରେ ହେଲେ ଚଳିବ, ଧଳା କାଗଜରେ ଲେଖିଦିଅନ୍ତୁ। କଳା କପଡ଼ାରେ ଏ ଯେଉଁ ଲେଖା ମନ୍ତ୍ର ଆଉ ନାଲି କାଇଁଚ ଫଳକୁ 11 ଗୋଟିକୁ ଆପଣଙ୍କ ଗାଡ଼ିରେ ବାନ୍ଧି ଦିଅନ୍ତୁ, ଦୁର୍ଘଟଣା ହେବନି। ଆଉ ନାଲି କାଇଁଚ ଫଳ ବ୍ୟବସାୟ ସ୍ଥାନ ରଖିଲେ ଚୋରି ହେବ ନାହିଁ। ଏହାକୁ ସତ୍ୟ ବୋଲି ପ୍ରମାଣିତ ହୋଇସାରିଛି ଏବଂ ମହାନୃସିଂହଙ୍କର ଇଏ ଉପାସନା ଇଏ ଆପଣଙ୍କ ପାଇଁ ଫଳପ୍ରଦ ନିଶ୍ଚିତ ଭାବରେ ହେବ। ତେବେ ଆପଣଙ୍କ ତ ସମସ୍ୟାର ସମାଧାନ ଆପଣ ଶ୍ରବଣ କଲେ, ତେବେ ଆସନ୍ତୁ କଥାକୁ ବିଶ୍ରାମ ଦେବା ପୂର୍ବ ଦୁଇବାର ଭଗବାନଙ୍କର ଅମୃତ ନାମ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହିରଣ୍ୟକଶିପୋ ବକ୍ଷ
ହିରଣ୍ୟକଶିପୋ ବକ୍ଷ
ଶିଲାଣ୍ଟକ ନଖାଳାୟ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହରି ହରି ବୋଲ। ଓହ
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ବୋଲ ନୃସିଂହ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।